ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଜାଣିଛି ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛି, କିନ୍ତୁ କ'ଣ କରିବା କୁହନ୍ତୁ, ଟାଇମ୍ ହେଉନି। ମୋତେ ବିରକ୍ତ ଲାଗୁଛି ବ୍ଲଗ୍ କରିବା ପାଇଁ। ମୋ ପିଲାମାନେ କରିବା ପାଇଁ ଦେଉନାହାନ୍ତି। ଯଦି ମୋ ଫୋନ୍ଟାକୁ କେଉଁଠି ରଖିଦେଇକି ବ୍ଲଗ୍ କରୁଥିବି, ଦେନ୍ ମୋ ପୁଅ ଝିଅ ଦୁଇ ଜଣ ଆସିକି ଫୋନ୍ଟାକୁ ଛଡ଼େଇକି ଫୋପାଡ଼ି ଦେବେ, ୟା ପୁଣି ଟ୍ରାଇପଡ଼ ନେଇକି ପଳେଇବେ। ଏମିତି କରନ୍ତି ତ ମୋତେ ଭାରି ବିରକ୍ତ ଲାଗେ ବନେଇବା ପାଇଁ। ମୁଁ କହିଲି ନା, ବହୁତ ଦିନ ହେଇଗଲାଣି, ଆଜି ବ୍ଲଗ୍ ବନେଇବାକୁ ହିଁ ପଡ଼ିବ, ଯାହା ହେଇଯାଉ ନା କାହିଁକି। ତ ସକାଳୁ ସକାଳୁ ମୁଁ ବସି ପଡ଼ିଲି ବ୍ଲଗ୍ କରିବା ପାଇଁ। ଆଉ ମୋ ହଜବେଣ୍ଡ ଆଜି ବିନା ବ୍ରେକଫାଷ୍ଟ, ବିନା ଲଞ୍ଚ ଟିଫିନ୍ ନେଇକି ପଳେଇଛନ୍ତି, କାରଣ ଆଜି ସେ ବହୁତ ଜଲ୍ଦି, ଇନଫ୍ୟାକ୍ଟ 6:30, 6:45ରେ ସେ ଡ୍ୟୁଟି ଯାଇଛନ୍ତି ଆଜି। ମୋତେ ଉଠେଇ ନାହାନ୍ତି ସେ। ମୁଁ ଉଠିଲା ବେଳକୁ, ମାନେ ମୋ ଆଖି ଖୋଲିଲା ବେଳକୁ ସେ ଫ୍ରେଶ୍ ହେଇକି ରେଡ଼ି ହେଇସାରିଛନ୍ତି। ମୁଁ କହିଲି, ଆରେ ଏତେ ଜଲ୍ଦି? ହଁ, ମୁଁ ଜଲ୍ଦି ଯିବାର ଅଛି। ବୋଲି ମୋତେ ଟିକେ କହିଥାନ୍ତ ନା, ମୁଁ କାଲି ରାତିରେ ତୁମ ଜଲ୍ଦି ଉଠିକି ରୋଷେଇ କରି ଦେଇଥାନ୍ତି ତୁମକୁ। ନାଇଁ, ଠିକ୍ ଅଛି, କିଛି କଥା ନାହିଁ, ଗୋଟେ ଦିନ ଆଡ଼ଜଷ୍ଟ କରିଦେବି। ତ ସେ ବିନା ବାବା ମତ ମତ ଆଜି ଲଞ୍ଚ ଫଞ୍ଚ କିଛି ନେଇନାହାନ୍ତି, ତ ଆମେ ତୁମ ପାଇଁ ତ ବନେଇବାକୁ ପଡ଼ିବ। ଦେଖିବା, ଗୋଟେ ଫୋନ୍ କରିବି, ଯଦି ଆସିବେ ଖାଇକି ଯିବେ। ଆଉ ଇଏ ଭାଇ ଭଉଣୀ କ'ଣ କରୁଛନ୍ତି? ମୁଁ ଚା ଏବେ ଚା ସକାଳୁ ଚା ନହେଲେ ମୁଁ ହେବନି। ଏବେ ଚା କରିଛି, ଯାଇକି ଚାହା ଟିକେ ପିଇଦେବି। ପିଇଲା ପରେ ତାପରେ ଆମର ଦିନ ସାରା ପ୍ରୋସେସ୍ କାମ ଆମର ଷ୍ଟାର୍ଟ ହେବ। ଏବେ ମୋ ଝିଅ ପୁଅ କ'ଣ କରୁଛନ୍ତି ଦେଖାଉଛି। ଗୁବ୍ବାରେ ବାଲା ତ ବଲୁନ୍ ବାଲା ଆସିଥିଲା, ତାକୁ ଦୁଇଟା କିଣିଦେଲି ଏମିତି। ଆଉ ଇଏ ଭାଇ ସାହେବ ଆମର ଗୋଟେ କିଣିଲେ, କିନ୍ତୁ ସେତେବେଳେ ସିଏ ଧରିକି ଖେଳୁଛି, ବଟ୍ ୟାର ଦୁଇଟାର ଗୋଟେ ଅଲରେଡ଼ି ଫାଟି ସାରିଛି, ଆଉ ଗୋଟେ ଧରିକି ଖେଳୁଛି। ହେଲା, ସେ ଦୁଇ ଜଣ ଖେଳୁଛନ୍ତି। चलो, ଆମେ ଆମର ବ୍ରେକଫାଷ୍ଟ କରିଦେବା। गोटा बजा के दिखा दो, बजा के, बजा के दिखा दो। आले ले ले, मजा आया, मजा आया। ହଁ, ଚାହା ମୋର ଆଉ ମୁଁ କେକ୍ ନେଇଯାଇଛି ଆଉ ବିସ୍କିଟ୍ କିଛି ନେଇଯାଇଛି, ଟପ୍ ବିସ୍କିଟ୍ ଆଉ ये केक ନେଇଯାଇଛି। बाबा, ऐसे नीचे गिर रहा है, आराम से लो ना।
मम्मी को दो।
तो तुम्हारा है इसमें ना बेटा। ତ ମୋ ପୁଅ କ୍ଷୀର ଏତେ ପସନ୍ଦ କରେନି। ଯେତେବେଳେ ତାକୁ ଭରିକି ଗୋଟେ ଗ୍ଲାସ୍ ଦେବି, ଏ ବନ୍ଦ କର, ଦେବି, ସେ କ'ଣ କରିବ ନା ୱେଷ୍ଟ କରିବ। ସେଥିପାଇଁ ତାକୁ ଅଳ୍ପ କ୍ଷୀର ଦେଇଛି। ତାପରେ ଏଇଟା ସେ ବୁଡ଼େଇକି ଖାଇସାରିଲା ପରେ ତାକୁ ଅଲଗାରେ ମୁଁ ଦେବି କ୍ଷୀର ପିଇବା ପାଇଁ। ଯଦି ୟା ବିସ୍କିଟ୍ ଯଦି ତାର ଭାଙ୍ଗିକି ଭିତରେ ପଡ଼ିଯିବ ନା, ସେ କ୍ଷୀର ଆଉ ପିଇବନି। ओए, बलून साइड साइड में रखो, चलो नाश्ता करो दोनों भाई बहन। ए गुड़ा, टाटा करो, टाटा करो, टाटा।
कर दिया।
ମୋତେ ବ୍ରେଡ୍ ଜମା ଭଲ ଲାଗେ ନା, ମିଠା ମିଠା ବ୍ରେଡ୍ ଲାଗେ ନା, ମୋତେ ଭଲ ଲାଗେନା ଚାରେ ଖାଇବା ପାଇଁ। ବଟ୍ ମୋ ହଜବେଣ୍ଡ ନେଇ ଆସିଲେ କାଲି ଦୁଇ ତିନି ପ୍ୟାକେଟ୍ ନା, ତ ଏବେ ଖାଇବାକୁ ପଡ଼ିବ।
हमें बड़ा जड़ दिया।
ମୋତେ ଏତେ ଭଲ ଲାଗେନି ଖାଇବା ପାଇଁ ଏଇଟା। ନର୍ମାଲ୍ ଯେଉଁ ବ୍ରେଡ଼୍ଟା, ସେଇଟାକୁ ବଟରରେ ଟିକେ ସେକିକି ଏବେ ତେଲ ଟିକେ ସେକିକି ଖାଇନେ ଗରମ କରିକି, ସେଇଟା ଟିକେ ଭଲ ଲାଗେ। ବଟ୍ ଏଇଟା ମିଠା ମିଠା ଚାରେ ବୁଡ଼େଇ ଖାଇବା ଭଲ ଲାଗେ, ଟେଷ୍ଟ ନାହିଁ।
टूट गई रे मेरी बिस्कुट।
ରାନ୍ଧିବା କ'ଣ ରାନ୍ଧିବା ବୋଲି ଭାବୁଛି। ହଁ, ମୁଁ ହଜବେଣ୍ଡକୁ ସକାଳେ ମାନେ ବନେଇକି ଦେବି ଗୋଟେ ଟିଫିନ୍ ଲଞ୍ଚରେ। ମୁଁ ପିଆଜ ଫିଆଜ କାଟିକି ମସଲା ସେ ପେଷ୍ଟ କରିକି ମୁଁ ରଖିଦେଇଥିଲି ଫ୍ରିଜରେ। ମୁଁ ସକାଳେ ଖାଲି ଆଳୁ ଆଉ ଟମାଟୋ ତରକାରୀ କରିକି ଦେବି ମୁଁ ତାଙ୍କୁ। ବଟ୍ ସେ ତ ପଳେଇଲେ, ତ ଆମେ ଆଜି କରିକି ଖାଇବା ଆଳୁ ତରକାରୀ। ଯାହା ଅଳ୍ପ ବହୁତ କାମ ଥିଲା ମୋର, ବାସି କାମ ସବୁ ସାରି ଦେଇଛି। ସାରି ଦେଇକି ରୋଷେଇ କାମ, ମାନେ ରୋଷେଇ ମାନେ ଯାହା ରାତିରେ, ମାନେ ମୁଁ ଯାହା ସକାଳେ ରୋଷେଇ କରେ ହଜବେଣ୍ଡ ପାଇଁ ଟିଫିନରେ, ତ ସେଇଆକୁ ଆମେ ଗାଧୁଆଳ ପାଇଁ ବି ରଖିଦିଏ, କାରଣ ମୁଁ ଦୁଇଥର ତ ରୋଷେଇ କରିବିନି ନା। ତ ଲଞ୍ଚ ପାଇଁ ମୋ ହଜବେଣ୍ଡ ପାଇଁ ଯାହା ସକାଳେ ମୁଁ ଯାହା ବି ତରକାରୀ କରିଥାଏ, ଭାତ ରୋଟି, ତ ସେ ଆମ ମା ପୁଅଙ୍କ ପାଇଁ ଆମେ ରଖିଦେଉ, ତ ଆମେ ଖାଉ ସେଇଟାକୁ। ତ ଆଜି ଯେହେତୁ ମୁଁ ସକାଳେ ହଜବେଣ୍ଡଙ୍କୁ ଟିଫିନ୍ ଦେଇନି, ତ ସେଥିପାଇଁ ମୁଁ ଏବେ ରୋଟି କଲି ମୋ ପୁଅ ପାଇଁ, କାରଣ ରୋଟି ଖାଏ ମୋ ପୁଅ, ତ ରୋଟି କଲି। ଯେତେବେଳେ ଯଦି ଗାଧୁଆବେଳେ ମୁଁ ଡାଲି କରିଥିବି, ଦେନ୍ ତାକୁ ମୁଁ ଭାତ ଡାଲି ଦିଏ। ତାକୁ ଭାତ ଡାଲି ବହୁତ ପସନ୍ଦ। ଯଦି ଡାଲି ନଥିବ, ଦେନ୍ ମୁଁ ରୋଟି ତରକାରୀ ତାକୁ ଦିଏ ଖାଇବା ପାଇଁ। ତ ମୋ ପାଇଁ ତ ଭାତ ଅଛି, ପୁଅ ପାଇଁ ରୋଟି କରିଛି। ଏବେ ଆମେ କରିବା ତରକାରୀ, ଯେଉଁଟାକି ଆଳୁ ତରକାରୀ। ଆପଣମାନଙ୍କୁ ଦେଖେଇବି। ମୁଁ ରେସିପି କହୁନି, ବଟ୍ ହଁ, ମୁଁ କେମିତି ରୋଷେଇ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତେଲ ଗରମ ହେଲା ପରେ ନା ଜିରା ପକେଇକି ଫୁଟେଇବା। ଜିରା ଆମର ଫୁଟୁଛି, ସେତିକି ଭିତରେ ଆମେ କ'ଣ କରିବା ନା ପିଆଜ ଆମେ ଯେଉଁ କାଟିକି ରଖିଛନ୍ତି, ପିଆଜକୁ ଆମେ ପକାଇଦେବା। ମୁଁ ଆଳୁ ସିଝେଇକି ରଖିଦେଇଛି, ଇଏ ସିଝି ଯାଇଛି ଆଳୁ, ତ ଆମେ ୟାକୁ ମାସ୍ କରିଦେବା ଏମିତି ହାତରେ। ବେଶୀ ସିଝେ, ଆମେ 70% ମୁଁ ୟାକୁ ସିଝେଇଥିଲି, ବେଶୀ ସିଝେଇନି। ବେଶୀ ପୁରା ଚକୁଡ଼ିବାନି, ଅଳ୍ପ ଅଳ୍ପ ଚକୁଡ଼ିବା ୟାକୁ। ତ ମୁଁ ୟାକୁ ଏମିତି ଟିକେ ଟିକେ କରିକି ଭାଙ୍ଗିଦେବି। ତାପରେ ଏଟାକୁ ଆମେ ଆଡ଼୍ କରିବା। ଆପଣ ଦେଖିବେ ମୁଁ କେତେବେଳେ ଏଟାକୁ ଆଡ଼୍ କରିବି, ବଟ୍ ଏବେ ନୁହଁ। ପିଆଜ ଆମର ଲାଲ ହେଇଗଲାଣି। ଏବେ ମୁଁ ପକେଇଦେବି ଅଦା ରସୁଣ, ଯେଉଁ ମୁଁ କୁଟିକି, ମାନେ କୁଟିନି ତ ତାକୁ ମାନେ ଦରଦରା କରିକି ମୁଁ ଛେଚିଛି, ମାନେ ମିକ୍ସରରେ ପେଶିଛି ଦରଦରା, ପୁରା କ୍ଲିନ୍ କରିକି ମୁଁ କରିନି। ତ ସେଇଟାକୁ ପକେଇଦେବା ଏଇଟାରେ।
ମୁଁ ବେଶୀ ରାଗ କରିନି, କାରଣ ମୋ ପୁଅ ଖାଇବ ନା, ସେ ଖାଇବନି ବେଶୀ ରାଗ ହେଲେ। ଟମାଟର ଆଡ଼୍ କରିବି। ଟମାଟର ପକେଇଲା ମାତ୍ରାରେ ସାଙ୍ଗେ ସାଙ୍ଗେ ଆମେ ଲୁଣ, ଯାହା ବି ମସଲା ସବୁ ଏଇଠି ହିଁ ଏଡ଼୍ କରିଦେବି। ମୁଁ ସବୁ ମସଲା ଏଡ଼୍ କରିଛି ୟା ଭିତରେ। ଆପଣଙ୍କ ଘରେ ଯାହା ବି ଆଭେଲେବଲ୍ ଥିବ, ଆପଣମାନେ ଏଡ଼୍ କରିପାରିବେ। ମୁଁ ସେମିତି କିଛି ନର୍ମାଲ ମାନେ ସ୍ପେଶାଲ୍ ମସଲା ଏଡ଼୍ କରିନି। ସବୁ ସେଇ ଯାହା ବି ଘରେ ଆମର ଥାଏ, ମାନେ ହଳଦୀ, ଲଙ୍କାଗୁଣ୍ଡ, ସବୁ ଧନିଆ ପାଉଡ଼ର ମୁଁ ସବୁ ଏଡ଼୍ କରିଛି। ଟିକେ ସମୟକୁ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବି। ଢାଙ୍କି ଦେଉଛି କିଛି ସମୟ ପାଇଁ, ତ ପାଣିଟା ଶୁଖିକି ଟମାଟରର ଭଲ ଭାବେ ମସଲାଟା ଆମର ହେଇଯିବ। ଯେତିକି ସମୟ ଭିତରେ ମୁଁ ରୋଷେଇ କରିଥିଲି, ସେତିକି ଭିତରେ ମୋ ଝିଅ ତାର ଶୋଇକି ଉଠି ପଡ଼ିଲା। ମୁଁ ରୁଟି ବି କଲି, ଭାତ ବି ରୋଷେଇ କଲି, ତ ସେ ଶୋଇଥିଲା ସେତିକି ସମୟ ଭିତରେ। ତ ଉଠି ପଡ଼ିଲା, ଏଲେ ଇଏ ଲେ ଉଠି ପଡ଼ିଲା, ବସିକି କାନ୍ଦିଲା। ତାକୁ ନେଇ ଆସିନି, ଏବେ ଧରିକି ରୋଷେଇ କରିବାକୁ ପଡ଼ିବ। ଯେଉଁ ସିଝା ଆଳୁ ଖାଉଛି ବସିକି। ମୁଁ ଯେଉଁ ତରକାରୀ ପାଇଁ ସିଝା ଆଳୁ କରୁଛି, ସେୟାକୁ ସେ ଖାଉଛି। ତାକୁ ସିଝା ଆଳୁ ବହୁତ ପସନ୍ଦ, ଇନଫ୍ୟାକ୍ଟ ତାକୁ ଆଳୁ ବହୁତ ପସନ୍ଦ, ତ ସେ ଆଳୁ ଖାଉଛି। ଏବେ ତାକୁ ଧରିକି ରୋଷେଇ କରିବାକୁ ପଡ଼ିବ। ଯାହା ହଉ, ରୁଟି ଭାତ କରିଦେଇଛି। ବେଶୀ ତରକାରୀ ପାଇଁ ତ ବେଶୀ ସମୟ ଲାଗିବନି, କାରଣ ଆଳୁ ତ ଅଲରେଡ଼ି ଆମର ସିଝା ହେଇକି ଅଛି। ତ ତରକାରୀ ପାଇଁ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ହେଇଯିବ। କାରଣ ଅଲମୋଷ୍ଟ ମୋତେ ଗୋଟେ ହେବାକୁ ଆସିଲାଣି, ପୁଅକୁ ଭୋକ ଲାଗିଲାଣି। ଫଟାଫଟ ରୋଷେଇ କରିକି ତାଙ୍କୁ ଖୁଆଇକି ପୁଣି ମୁଁ ଖାଇବି। ପୁଅ ଝିଅ ଶୋଇକି ଉଠି ସାରିଲାଣି, ତାପରେ ଦେଖିବା ଆଉ କ'ଣ କାମ କରିବା। यमी है ना गुड़िया? और खाएगी नहीं? बस हुआ। हाय कर दो सबको, बोलो मैं आलू खा रही हूँ। ମସଲା ଆମର ହେଇଗଲାଣି, ତେଲ ଛାଡ଼ି ଦେଇ ସାରିଲାଣି, ମାନେ ମସଲା ଆମର ହେଇଗଲାଣି। ତ ଦେଖିପାରୁଥିବେ, ତରକାରୀ ମୋର ହେଇଗଲାଣି ରେଡ଼ି। ତ ମୁଁ ଗୋଟେ ଭୁଲ କରିଦେଲି, କ'ଣ ଟମାଟର ନା ବହୁତ ଛୋଟ ଛୋଟ ପିସ୍ କରିଦେଇଥିଲି ବୋଲି ପୁରା ଟୋଟାଲ୍ ମିଳିଗଲା। ବଡ଼ ଟିକେ ପିସ୍ କରିବାର ଥିଲା ମୋତେ, ବହୁତ ଛୋଟ କରିଦେଲି। ବଟ୍ ଠିକ୍ ଅଛି, it's okay. ଆମର ତରକାରୀ ତ ରେଡ଼ି ହେଇସାରିଲାଣି, ଏବେ ଆମେ ଖାଇବା। ଫାଷ୍ଟ ମୁଁ ଯାଉଛି ପୁଅକୁ ଆଉ ଝିଅକୁ ଖୋଇବି, ତାପରେ ଯାଇକି ମୁଁ ବସିକି ଶାନ୍ତିରେ ଖାଇବି ତାଙ୍କୁ ଖୋଇ ସାରିଲା ପରେ। ମୋ ତରକାରୀ ରେଡ଼ି ହେଇଗଲା, ଫୁଟି ସାରିଲାଣି। ଆଉ ଟିକେ ଜଷ୍ଟ 2 ମିନିଟ୍ରେ ମୁଁ ବନ୍ଦ କରିଦେବି, ସ୍ଲୋ କରିଦେଇଛି। ମୁଁ ନେଇଛି ଏଇଠି ଭାତ ଖାଇବା ପାଇଁ, ଆଉ ଯେଉଁ ଆଳୁ ତରକାରୀ କରିଥିଲି ସେ ଆଳୁ ତରକାରୀ ମୁଁ ନେଇଛି। ଭାବିପାରେ ମୁଁ ନିଜେ ଖାଇପାରୁନି, ଏତେ ରାଗ ହେଇଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଗୋଟେ ରେସିପି ଦେଖିଦେଇଥିଲି ନା ଫେସବୁକ୍ରେ, ଏମିତି ସ୍କ୍ରଲ୍ କରୁ କରୁ ଗୋଟେ ରେସିପି ଆସିଲା ଆଳୁ ଏମିତି ତରକାରୀ ବନେଇବାର। ମୁଁ ଭାବିଲି ତ ଇଜି ପ୍ରୋସେସ୍ ଅଛି, ତ ଇଜିଟା ପ୍ରୋସେସ୍ରେ ଏଇଟାକୁ ଆମେ ବନେଇବା। ତ ମୁଁ ବନେଇବା ପାଇଁ ଯେମିତି ମୁଁ ଭାବିଥିଲି ସେମିତି ତ ହେଲାନି। ଟେଷ୍ଟ ତ ବିଲକୁଲ ନାହିଁ। ମୁଁ ହନେଷ୍ଟ ରିଭ୍ୟୁ ଦେଉଛି ଆପଣଙ୍କୁ, ବିଲକୁଲ ବି ଟେଷ୍ଟ ନାହିଁ। ମୁଁ ନିଜେ ରୋଷେଇ କରିଛି ଅବଶ୍ୟ, ଟେଷ୍ଟ ବିଲକୁଲ ନାହିଁ। ଏତେ ସ୍ପାଇସି ହେଇଛି, ମୁଁ ନିଜେ ଖାଇପାରୁନି। ଆଉ ମୁଁ ମୋ ଛୁଆଙ୍କୁ ସେଇଟାକୁ ଖୋଇଥାନ୍ତି କେମିତି, ମୁଁ ସେଇଟା ଭାବୁଛି। ପୁଅକୁ ବି ଅଣ୍ଡା ରୋଲ୍ ବନେଇକି ଦେଲି। ଏବେ ଅଣ୍ଡା କଲି ରୁଟି ସାଙ୍ଗରେ, ତାକୁ ଟିକେ କେଚପ୍ ଫେଚପ୍ ଏଡ଼୍ କରିକି ତାକୁ ଦେଲି ଅଣ୍ଡା ଆଉ ରୋଲ୍ କରିକି। ଝିଅ ତାର ଖାଲି ଅଣ୍ଡା ଖାଇଲା ରୁଟି ସାଙ୍ଗରେ ଅଳ୍ପ ଅଳ୍ପ। ମୁଁ ବସିକି ଖାଉଛି ସେତିକି ବେଳରୁ ସେଇ ତରକାରୀ ଆଉ ଭାତ ବସିକି। ସାଙ୍ଗମାନେ, ଟ୍ରଷ୍ଟ ମି, ମୁଁ ଖାଇପାରୁନି, ଏତେ ରାଗ, ମୁଁ ଖାଇପାରୁନି। ମୁଁ ଜାଣିନି ସେତିକି ଭାତ ଖାଇ ହେବ କି ବି ନାହିଁ କି ଫୋପାଡ଼ି ହେବ, କାରଣ ଏତେ ରାଗ ତ ମୋ ତ ମୁଁ ବେଶୀ ରାଗ ଖାଇନି, ତ ମୁଁ ଖାଇପାରିବିନି। ବହୁତ ବେକାର, ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବିନି। ଏବେ ଦେଖ, ମୁଁ କ'ଣ ଯିବା ଖରାବେଳେ ମୁଁ ଯେତେବେଳେ ଖାଉଥିଲି, ସେତେବେଳେ ମୁଁ ଡାଲମା ପାଇଁ ପରିବା କାଟି ଦେଇଥିଲି। ବାଇଗଣ, ଛୁଇଁ, ଗାଜର, ଟମାଟର, ଆଳୁ ଫାଳୁ ଯାହା ବି ମୋର ବିନ୍ସ ଫିନ୍ସ ଯାହା ବି, ଫୁଲକୋବି ଯାହା ବି ମୋ ଘରେ ସବୁ ଆଭେଲେବଲ୍ ଥିଲା, ମୁଁ ସବୁ ପରିବା କାଟି ଦେଇଛି ଡାଲମା କରିବା ପାଇଁ। ଡାଲମା କରିବା ଆଜି। ତ କାଇଁ ମୁଁ ଭାବିଲି ରୋଷେଇ କରିଦେବି, ପୁଅକୁ ସ୍କୁଲ ଟ୍ୟୁସନ୍ ଛାଡ଼ିଦେବି, ମୁଁ ରୋଷେଇ ଆସିକି କରିଦେବି। କିନ୍ତୁ ଯେ ଆଉ ଅଧଘଣ୍ଟା ଭିତରେ ମୋତେ ରୋଷେଇ ସରିବନି, ପୁଣି ଗ୍ୟାସ୍ ଅଧାରୁ ମୋତେ ବନ୍ଦ କରିବାକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇ କରୁନି, ସେ ଥାଉ ରୋଷେଇ, ମୁଁ ଆସିଲେ କରିବି। ମୁଁ ଏବେ ଯେତିକି ସମୟ ଅଛି, ମୁଁ ସେତିକି ସମୟ ଯାଉଛି ପୁଅ ଝିଅକୁ କିଛି ଟିକେ ଖୁଆଇଦେବି। ଖୁଆଇଦେଲା ପରେ ତାପରେ ସେତିକି ସମୟ ଭିତରେ ଟାଇମ୍ ହେଇଯିବ, ତାକୁ ପୁଣି ପୁଅକୁ ସ୍କୁଲରୁ ନେଇକି ଆସିବି, ମାନେ ସରି, ସ୍କୁଲ ନାହିଁ, ଟ୍ୟୁସନ୍ ନେଇକି ଆସିବି। ତାପରେ ଯାଇକି ରୋଷେଇ କରିବି। ତାପରେ ମାର୍କେଟ ଯିବା। ମାର୍କେଟ ମାନେ ରଜ ପାଇଁ କିଛି ଟିକେ କିଣାକିଣି, ମାନେ ରଜ ପାଇଁ ସପିଂ ଆପଣମାନଙ୍କର ହେଇଗଲାଣି ନାହିଁ? ଆଉ ରଜ ପାଇଁ କ'ଣ କ'ଣ କିଣିଛନ୍ତି, କେମିତି କ'ଣ ମଜା କରୁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କହିବେ। ମୋର ତ ସେ ଭାଗ୍ୟ ନାହିଁ ଆଉ ରଜ ଫଜ କିଛି ପାଳିବା ପାଇଁ, ବଟ୍ ହଁ, ଟିକେ ଟିକେ ଦେଖିବା କ'ଣ କ'ଣ ମିଳୁଛି। ଆଜି ବର୍ଷା ଏମିତି ହେଉଛି, ମାର୍କେଟରୁ ଯିବି କି ନା ସେଇଟା କିଛି ଠିକ୍ ନାହିଁ। ହଁ, ଯଦି ବି ଯିବି, ମୁଁ ରଜ ପାଇଁ ସପିଂ କରିବା ପାଇଁ ଯିବି। ରଜରେ କ'ଣ କ'ଣ ପିନ୍ଧିବି କ'ଣ ନାହିଁ, ମୁଁ ରଜ ପାଇଁ ହିଁ ଆଣିବା ପାଇଁ ଯାଉଛି ଡ୍ରେସ୍ ପଟା। ଡ୍ରେସ୍ ପଟା ମାନେ ଦେଖିବା, ଯାହା ମିଳିବ ପସନ୍ଦ ଆସିବ, ସେଇଆକୁ ହିଁ ନେଇକି ଆସିବି। ରଜ ପାଇଁ ଆପଣମାନେ ଜାଣିଥିବେ, ଶାଶୁଘରୁ ସମସ୍ତଙ୍କର ଭାର ଆସିଥାଏ, ମାନେ ଶାଶୁଘରୁ କହୁଛି, ବାପ ଘରୁ ଭାର ଆସିଥାଏ। ତ ଆମେ ପଟେ ତ ରଜ ଫଜ କିଛି ଆମର ପଳା ମାନେ ପାଳୁନା ଆମେ ଏଠି। ତ ରଜ ଫଜ ସେମିତି କିଛି ଆମର ଏଠି କିଛି ପ୍ଲାନ୍ ନାହିଁ। ମାନେ ଉତ୍ତରପ୍ରଦେଶ ଆଡ଼େ ଆପଣମାନେ ଜାଣିଥିବେ, ରଜ ଫଜ କିଛି ଜାଣିନାହାନ୍ତି। ବଟ୍ ହେଲେ ବି ମୋ ବୋଉ ସବୁ ବର୍ଷ କ'ଣ କରେ ନା, ରଜ, କୁମାର ପୂର୍ଣ୍ଣିମା, ଅଷ୍ଟମୀ ଯାହା ବି ହୁଏ ନା ପର୍ବପର୍ବାଣି ଆମ ଓଡ଼ିଶାରେ, ତ ମୋ ବୋଉ ସେଇ ହିସାବରେ ପଇସା ପଠେଇଦିଏ ମୋତେ। ତ ତୁ ତୋର ଖର୍ଚ୍ଚ କରିଦେ, ତୁ ଯାହା କରିବା କଥା ତୁ କର। ମୋ ବୋଉ ପଇସା ପଠେଇଦିଏ। ତ ସେଇଟା ମୋ ବୋଉ ପଠେଇଛି ରଜ ଭାର, ସେ ହେଇଗଲା। ମୋ ବୋଉ ପଠେଇଛି ରଜ ଭାର, ସେ ଏକା କଥା। ତ କିଛି ପଇସା ପଠେଇଥିଲା, ଯେଉଁଥିପାଇଁ କହିଲା ଡ୍ରେସ୍ ପଟା କିଣିଦେବୁ। ମୁଁ କହିଲି ଡ୍ରେସ୍ ପଟା କ'ଣ କିଣିବି? ତ କୁଆଡ଼େ ଯିବାକୁ ବି କିଛି ବୁଲାବୁଲି କରିବୁନି, କିଛି ଏନ୍ଜୟ ନାହିଁ, ରଜ ଭଳିଆ କିଛି ଲାଗିବନି। ଡ୍ରେସ୍ କରିକି କ'ଣ କରିବି ନା, ଏଠି ମୋତେ ପଣସ ବି ଯାଇଥିଲି ମାର୍କେଟ, ପଣସ ବି ମୋତେ ମିଳିଲାନି। ମୁଁ ଖାଲି ଆମ୍ବ ଧରିକି ଆସିଲି, ମୋତେ ପଣସ ବି ପୁରା ମାର୍କେଟରେ ମିଳିଲାନି। ମୋତେ ପଣସ ଏତେ ପସନ୍ଦ, ଆଉ ରଜରେ ପଣସ ନ ଖାଇବ ସେ କି ରଜ କହିଲ? ତ ଚାଲନ୍ତୁ, ଆପଣ ଦେଖୁଛି ମୁଁ କ'ଣ କ'ଣ ନେଇକି ଆସିଛି ଆମ ରଜ ଭାର, ମାନେ ରଜ ଭାର ମାର୍କେଟରେ। ତ ଚାଲନ୍ତୁ, ମାର୍କେଟରୁ ରଜ ଭାର ଆମର ନେଇ ହେଇକି ଆସିଛି।
ହଁ, ତ ଚାଲନ୍ତୁ ଆପଣମାନେ ଦେଖୁ। ମାର୍କେଟରୁ ଆସିଥିବା ରଜ ଭାର, ମାନେ ବୋଉ ପଠେଇଥିବା ପଇସାର ଆମର ମାର୍କେଟରେ ଆସିଥିବା ରଜ ଭାର। ତ ପିଆଜ, ଆଳୁ, ପିଆଜ, ସରି, ପିଆଜ ଆମର 4 କିଲୋ ଆଉ ଆଳୁ 2 କିଲୋ, ଟମାଟର କେଜିଏ, ରସୁଣ ଅଧ କିଲୋ, ବିନ୍ସ, ଧନିଆ ପତ୍ର, ମ୍ୟାଙ୍ଗୋ। ପୁଅର ଗୋଟେ ଡ୍ରଇଂ ବୁକ୍ ଆଣିଛି, ତାର କାଲି ଟ୍ୟୁସନରେ ଦରକାର ଅଛି ସେଥିପାଇଁ। ଅଦା ଆଉ ଲଙ୍କା। ଡେଲି ୟୁଜ୍ ପାଇଁ ଗୋଟେ ଚପଲ, ମାନେ ଏମିତି ବର୍ଷା ଦିନରେ ପିନ୍ଧିବା ପାଇଁ ଡେଲି ୟୁଜ୍ ପାଇଁ ଚପଲ ଗୋଟେ। ବାସ୍ ଏତିକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରେ ମୁଁ ଭିଡ଼ିଓ ମାନେ ଏଣ୍ଡ କରିବା ପାଇଁ ଭୁଲିଗଲି। କାଲି ଆକ୍ଚୁଆଲି ମୋର ମାନେ ପୁରା ଏତେ ବଡ଼ି ପେନ୍ ହେଉଥିଲା କି ମୁଁ ଭିଡ଼ିଓ କରିବାର ମୋର କିଛି ବି ହିମ୍ମତ ହିଁ ନଥିଲା। ତ ସେଥିପାଇଁ ମୁଁ ଆଉ ମାନେ ଭିଡ଼ିଓ ଏଣ୍ଡ କରିପାରିଲିନି। ମୁଁ ଏବେ ସକାଳୁ ସକାଳୁ ଉଠିକି ମୋର ମନେ ପଡ଼ିଲା, ମୁଁ କାଲି ରାତିରେ ଭିଡ଼ିଓ ଏଣ୍ଡ କରିନି, ତ ଯାଉଛି ଏବେ କରିଦେବି। ତାପରେ ପୁଣି ମୁଁ ଏଡ଼ିଟ୍ ମାନେ କେବେ, ମୁଁ ଆଜିକାଲି ବହୁତ ଲେଜି ହେଇଗଲିଣି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାରଣ ଲଙ୍ଗ୍ ଭିଡ଼ିଓରେ ବେଶୀ ପରିଶ୍ରମ ଲାଗୁଛି, ତା ଅପେକ୍ଷା ଟାଇମ୍ ହେଉନି ସେମିତି। ଆଉ ଆଜି ଯେଉଁ ଟପିକ୍ ଥିଲା ମୋର ହେଉଛି ସେଇ ଟପିକ୍, ମାନେ ମୁଁ ମାନେ ରଜ ଭାର କଥା। ହଁ, ଆପଣଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ ପହଞ୍ଚୁ ସାୟଦ ରଜ ସେକେଣ୍ଡ ରଜ ୟା ଫିର୍ ଥର୍ଡ଼ ରଜ ଦିନ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରେ, ଟିକେ ଲେଟ୍ ହେଇଯାଇପାରେ, ବଟ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଇଏ ହେଉଛି ମୋ ରଜ ଭାରର। ହଁ, ମୁଁ ଯଦି ଗାଁରେ ରହିଥାନ୍ତି ନା, ନିଶ୍ଚିତ ଭାବରେ ମୁଁ ବହୁତ କିଛି ମାନେ ଯେମିତି ଓଡ଼ିଶା ରଜ ପାଳନ୍ତି ମୁଁ ସେମିତି ହିଁ କରିଥାନ୍ତି। ବଟ୍ ଯେହେତୁ ଏଠି ସେମିତି କିଛି ରଜର କିଛି ଏକ୍ସାଇଟମେଣ୍ଟ ନାହିଁ, ମାନେ ଏଠି ରଜର କିଛି ନାହିଁ, ତ ସେଥିପାଇଁ ମୁଁ ବେଶୀ ଆକ୍ଚୁଆଲି ମୋ ବୋଉ ନା କାଫି ପଇସା ପଠେଇଲା, କହିଲା କି ରଜ ଏମିତି କରିବୁ। ସେମିତି ବୋଉକୁ ମୁଁ ବୋଉକୁ ବୁଝେଇଲି କି ଏଠି ସେମିତି ରଜ ଫଜ ପାଳନ୍ତିନି ବୋଉ। ଯେତିକି ବୋଉ ପଇସା ପଠେଇଥିଲା ତାର ମୁଁ 50 କରିଦେଲି। ବୋଉ, ତୁ 50 ରଖେ, ପୁରା ଦେଇନି ମୁଁ, 50% ମୋତେ ପଠା ଆଉ ରଖିଦେ ତ। ମାନେ ମୁଁ ଅଧା ନେଲି ଆଉ ଅଧା ବୋଉ ଦେଇଦେଲି। ମୁଁ କହିଲି ନା, ମୁଁ ଏତେ ଗୁଡ଼ା କ'ଣ କରିବି, ଏଠି ତ ରଜ ପାଳନ୍ତିନି, ବେକାର ଗୁଡ଼ା ପଇସା କ'ଣ କରିବି, ରଖିଦେ। ତ ମୋତେ ଅଧା ପଇସା ମୁଁ ଆଣିଲି, ସେତିକିରେ ମୁଁ ଡ୍ରେସ୍ ଫ୍ରେସ୍ କିଣିଲିନି। ପୁଅ ଝିଅଙ୍କ ଡ୍ରେସ୍ ଅଲରେଡ଼ି ନୂଆ ନୂଆ ଥିଲା। ମୁଁ ବର୍ଷା ବି ପ୍ରବଳ ହେଉଛି, କୁଆଡ଼େ ଯିବା ପାଇଁ ବି କିଛି ସୁବିଧା ନାହିଁ କି କୁଆଡ଼େ ଯିବ ବୁଲିବ। ତ ସେତିକିରେ ଯାହା ବୋଉ କହିଲା ରଜ ଇଏ ହେଉଛି ରଜ ଭାର। ମୁଁ ମୋ ହଜବେଣ୍ଡଙ୍କୁ କହିଲି, ଆମ ଶାଶୁ ଘର ଲୋକ କହିଲି, ସେ କହୁଛନ୍ତି କ'ଣ ରଜ କ'ଣ? ମୁଁ କହିଲି ହେ କ'ଣ ରଜ, ଖାଲି ମାନେ ଏସବୁ ଆମ ଯେଉଁ ରଜ, କୁମାର ପୂର୍ଣ୍ଣିମା, ଅଷ୍ଟମୀ, ଇଏ ସବୁ ଏଠି ପାଳନ୍ତି ନାହିଁ, ଏଠି ଜାଣନ୍ତି ବି ନାହିଁ କି ସେମିତି କିଛି ପର୍ବ ଅଛି ବୋଲି। ସେଇଟା ଯେ ଆମ ଓଡ଼ିଆ ପର୍ବ, ସେମାନେ କେମିତି ଜାଣିବେ? ଏଇଟା ଗୋଟେ ଇଏ କଥା ନା। ହଉ, ସେ ଯାହା ବି ହଉ, ଆପଣମାନେ ଦେଖିଲେ ଯଦି ମୁଁ ଯେଉଁ ମାର୍କେଟ ଯାଇଥିଲି ସେଠି ମୋତେ ଆହୁରି ଅନ୍ୟ କିଛି ମାନେ ଏମିତି ପଣସ ଫଣସ ମୋତେ କିଛି ମିଳିଲାନି। ମୁଁ ଆଣିଥାନ୍ତି ରଜରେ, ମୋତେ ପଣସ ବହୁତ ପସନ୍ଦ ଖାଇବାକୁ, ମିଳିଲାନି। ଆଉ ମୋତେ ଆଉ ଗୋଟେ କଥା କମେଣ୍ଟ ବକ୍ସରେ କହିବେ, ଆମ ଓଡ଼ିଶାରେ ପଣସ ଗୋଟା ହିସାବରେ ବିକ୍ରି ହେଉଛି ନା କିଲୋ ହିସାବରେ ନା ଡର୍ଜନ ହିସାବରେ, କେମିତି ବିକ୍ରି ହେଉଛି? କାରଣ ମୁଁ ଏଠି ଯାହା ଦେଖିଛି ବେସିକାଲି ନା କିଲୋ ହିସାବରେ ବିକ୍ରି କରୁଛନ୍ତି, ଅଦରୱାଇଜ୍ ଡର୍ଜନ ହିସାବରେ 12ଟା ପିସ୍କୁ କେତେ ଟଙ୍କା ବିକ୍ରି କରୁଛନ୍ତି, ଅଦରୱାଇଜ୍ ନହେଲେ ଅଧ କିଲେ, କିଲେ। ତ ସେମିତି ହିସାବରେ ଆପଣ ମାନେ ଆମ ଓଡ଼ିଶାରେ କିଲେ ହିସାବରେ କି ଡର୍ଜନ ହିସାବରେ ଆପଣ ଗୋଟା ପଣସ ବିକ୍ରି କରୁଛନ୍ତି? ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଜି ଆପଣମାନେ ଦେଖିଲେ କି ମୋ ରଜ ଭାର କ'ଣ କ'ଣ ଆସିଛି, ଆପଣମାନେ ରଜ କେମିତି ଏନ୍ଜୟ କଲେ, କ'ଣ କଲେ, ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ବଢ଼ିଆ ବ୍ଲଗ୍ରେ, କାରଣ ମୋ ବର୍ଥଡେ ଆସୁଛି। ତ ମୋ ବର୍ଥଡେରେ ଦେଖିବା କ'ଣ ପ୍ଲାନ୍ କରୁଛନ୍ତି ମୋ ହଜବେଣ୍ଡ। ଯଦି ସେ କିଛି ନ ବି କଲେ ତ ଦେଖିବା କୁଆଡ଼େ ଯଦି ବି କିଛି ପ୍ଲାନ୍ ନ ବି କରିବେ, ତାହେଲେ ଆମେ ନିଶ୍ଚିତ କୁଆଡ଼େ ବୁଲି, ଯଦି ବର୍ଷା ନହେଲା କୁଆଡ଼େ ବୁଲାବୁଲି କରିବା ପାଇଁ ଯିବା, ସେଥିରେ ବି ବ୍ଲଗ୍ ଆସିବ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ଏଇଟା ଟିକେ ଲେଟ୍ ଆସିବ ବ୍ଲଗ୍, ଆଡ଼ଜଷ୍ଟ କରିଦେବେ। ବାଏ।